କନିଷ୍ଠଯନ୍ତ୍ରୀଙ୍କୁ ମାଡ୍ ଘଟନା, ଅଭିଯୁକ୍ତମାନଙ୍କୁ ଗିରଫ ଆର୍ ସୁରକ୍ଷା ବ୍ୟବସ୍ଥା ଦାବିରେ ବ୍ଲକ କର୍ମଚାରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବିନକା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କନିଷ୍ଠଯନ୍ତ୍ରୀ ଭୋଜରାଜ ମେହେରକୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ ସାଙ୍ଗେ ମାଡ଼ ମାରିଥିବାର ଅଭିଯୋଗ ହେଇଛି। ଅଭିଯୋଗ ପରେ ନ୍ୟାୟ ନାଇଁ ମିଲୁଥିବାର ବେଲକେ ପ୍ରଶାସନ ଆଡ଼ୁ କେନ୍ସି ସୁରକ୍ଷା ବ୍ୟବସ୍ଥା ନାଇଁ କରୁଥିବାର ପ୍ରତିବାଦ କରାଯାଇଛି। ଏଟା ନେଇକରି ଆଜ୍ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ସବୁ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରବାର ସାଙ୍ଗେ ଧାରଣାରେ ବସିଛନ୍। ଜିଲ୍ଲାପାଳ ଆର୍ ବିଡିଓଙ୍କୁ ଲିଖିତ ଦାବିପତ୍ର ଭିଲ୍ ପ୍ରଦାନ କରାଯାଇଛି। ଗଲା 9 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ସମୟାକେ ମାନ୍ୟବର ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ବ୍ଲକ କାର୍ଯ୍ୟାଳୟକେ ଆସିଥିଲେ। ବିଡିଓ ଆର୍ ଏଇଙ୍କର ଉପସ୍ଥିତି ନେ ମହାଦେବପାଲି ପଞ୍ଚାୟତର ଗୁଟେ କାମର ଲେଆଉଟ୍ ଦିଆ ନାଇଁ ଯାଇଥିବା ଘଟଣାକେ ନେଇକରି ବିଧାୟକ ଜେଇ ଉପରେ ବିରକ୍ତି ହେଇଥିଲେ। ପରେ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ତାକର ସମର୍ଥକମାନଙ୍କୁ ପିଟବାର ଲାଗି ନିର୍ଦ୍ଦେଶ ଦେଇଥିବା ବିନକା ଥାନାନେ ଅଭିଯୋଗ ହେଇଛି। ପରେ ବିଧାୟକ, ବିଡିଓ ଆର୍ ଏଇଙ୍କର ଉପସ୍ଥିତିନେ ବିଜେପି ଯୁବ ନେତା ଆକାଶ ନାୟକ, ଭୁବନେଶ୍ୱର ପାତ୍ର ଆର୍ ଅଲଗା ତିନି ଜଣ ବ୍ୟକ୍ତି ଜେଇ ଶ୍ରୀ ମେହେରକୁ ଅତର୍କିତ ଭାବେ ଆକ୍ରମଣ କରି ମାଡ଼ ମାରିଥିବାର ବିନକା ଥାନାନେ ସେ ଲିଖିତ ଅଭିଯୋଗ କରିଛନ୍। ଅଭିଯୋଗକେ 4 ଦିନ ହେଇଗଲାନ, ହେଲେ ଇହାଦେ ତକ୍ ପୋଲିସ କେନ୍ସି ମାମଲା ରୁଜୁ ନ କରି। କାହାର ଚାପ ଥି ପୋଲିସ ମାମଲା ରୁଜୁ ନ କରବାର ବୋଲିକରି ବ୍ଲକ କର୍ମଚାରୀ ଅଭିଯୋଗ କରିଛନ୍। ଇଆଡ଼େ ଅନୁସନ୍ଧାନ ଜାରି ରହିଥିବାର ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ ପ୍ରକାଶ କରିଛନ୍। ଜେଇ ଶ୍ରୀ ମେହେରକୁ ନ୍ୟାୟ ନାଇଁ ମିଲବାର ତକ୍ ଆର୍ ବ୍ଲକ ନେ ହେଉଥିବା ଦାଦାଗିରି ଆର୍ କର୍ମଚାରୀମାନଙ୍କୁ ସୁରକ୍ଷା ଉପରେ ଜିଲ୍ଲା ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେବାର ତକ୍ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବା ବୋଲିକରି ବ୍ଲକ କର୍ମଚାରୀମାନେ ସୂଚନା ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, ଦହନା ଟିଭି।
ଆଜ୍ଞା, ମୁଇଁ ଜେଇ ଅଛେ ବିନକା ବ୍ଲକ। ମୋତେ ସେଦିନ 9 ତାରିଖ ଆମର ଅଫିସିଆଲ କାମ ସାରିକରି 7ରୁ 11 ବଜେ ପରେ ଆମକୁ MLA ଆଜ୍ଞା ମାନ୍ୟବର ଆସିଥିଲେ, ରଘୁନାଥ ଜଗଦଲା ଆଜ୍ଞା। ଆଉ ଆମେ 4 ବଜେ BDO ଯେତେବେଳେ ଫୋନ୍ କଲେ, ଆମେ ତାଙ୍କର କଥା ଶୁଣିକରି ସଙ୍ଗେ ସାଙ୍ଗେ 4 ବଜେ ଆସିଲି ମୁଇଁ। ଆଉ ମୁଇଁ ଆସିଲା ପରେ ମୋତେ ପଚାରିଲେ, ତମେ କିଏ ବୋଲି। ମାନେ ମୋର ଇଣ୍ଟ୍ରୋଡକ୍ସନ୍ ମୁଇଁ ଜେଇ ଅଛେ କହିଲି ମାତ୍ରକେ ଫାଇଲ୍ ଫୋପାଡ଼ି କରି ମୋର ଉପରେ ଅଭଦ୍ର ଭାଷାରେ ଗାଲି ଗୁଲଜ କଲେ। ଆଉ ତାଙ୍କର କର୍ମୀମାନଙ୍କୁ ପ୍ରବର୍ତ୍ତାଇଲେ, ପିଟ ବୋଲିକରି ଭାଷା ଲଗେଇକରି କହିଲେ MLA ଆଜ୍ଞା। ତ ତାଙ୍କର କଥା ଶୁଣିକରି ତାଙ୍କର ଲୋକମାନେ, ଭୁବନେଶ୍ୱର ପାତ୍ର ଜଣେ ନାଁ, ଆକାଶ ନାୟକ ଜଣେଙ୍କର ନାଁ, ଆଉ ବି ଜଣେ ଅନନୋନ୍ ଥିଲେ, ତ ଦୁଇ ଚାରି ଜଣ ମିଶିକରି ଆଜ୍ଞା ତାଙ୍କର କଥା ଶୁଣିକରି ମୋତେ ହେବଲା ଢେବଲା କଲେ। କିନ୍ତୁ ଜିନିଷ ହେଲା ଏଇଟା ଯେ ଆମେ ଅଫିସିଆଲି କିଛି ଫାଇଲ୍ ନାଇଁ ଖୋଲିଥାଇ ତାହେଲେ, ପ୍ଲସ୍ ଆମର କିଛି ମାନେ ୱାର୍କ ଅର୍ଡ଼ର ଅର୍ଡ଼ରସିଟ୍ କିଛି ନାଇଁ ହେଇଥାଲେ ଆଜ୍ଞା। ଆଉ ହେଥିର୍ଲାଗି ଆମକୁ ମାନେ ଅସଦ୍ ଆଚରଣ କଲେ। ଆମେ ଚାକିରିଟେ କରୁଛୁ ଯେହେତୁ, ଆମର ବି ତ ମାନ ସମ୍ମାନ ପରିବାରଟେ ଅଛି ଆଜ୍ଞା। କିନ୍ତୁ ଆମେ ଇନ ଗାଲି ଝଗଡ଼ା ଇଜ୍ଜତ ମାନେ ପିଟା ମରା ବିଧା ଲାତ ଗୋଇଠା ଯଦି ଖାଇମା ବେଲେ ଆମର ପରିବାର ପ୍ରତି ବି ବିପଦ ଅଛେ। ଆଉ ସମସ୍ତଙ୍କ ଲାଗି ଆମେ ସବୁ ଷ୍ଟାଫ୍ ଏକଜୁଟ ହେଇକରି ଆଜି କଲମ ଛାଡ଼ ଆନ୍ଦୋଳନରେ ଏଇଟା ଯୋଗ ଦେଇଛୁ ଆଜ୍ଞା।
କେନ୍ ଥାନାରେ ଅଭିଯୋଗ ହେଇଛେ?
ହଁ, ଆମେ IIC ବିନକାକୁ ସେଦିନ ଯାଇଥିଲୁ ଆଜ୍ଞା। ଶୁକ୍ରବାର ଦିନ ରାତି ଆମେ ଆମର ଇ ଅଭିଯୋଗ ସରୁ ସରୁ ଆମର ମାଡ଼ ଖାଇ ସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଯାଇଥିଲୁ। ଆମର BDO sir, AW sir ଆଉ ଅଲ୍ ଜେଇ ଷ୍ଟାଫ୍ ଯାଇକରି କମ୍ପ୍ଲେନ୍ କଲୁ। FIR ଦିଆହେଲା। ତ FIR ଆସିକରି ପୋଲିସ ମାନେ ବି ଚେକ୍ କରିକି ଗଲେ। ଫାଇଲ୍ ଫେକିଥିଲେ, ଆକ୍ଚୁଆଲି CC camera ବି ଭାଙ୍ଗିଥିଲେ, ଫଟୋ ବି ଉଠା ହେଇଛେ। ଆମର SI ଆଜ୍ଞା ଆଇଥିଲେ, ଅନିଲ କୁମାର ବେହେରା ଆଜ୍ଞା, ଚେକ୍ କରିକି ଯାଇଛନ୍ ତାଙ୍କର ଗାଡ଼ିରେ। ଆଉ ଆରେକ ଦିନ ଆମେ ଯେତେବେଳେ FIR ଦେଲୁ, 2:30 ବଜେ ତକ ଅପେକ୍ଷା କଲୁ। ଆମର ଇନକ୍ୱାରି ହେଲା ମେଡ଼ିକାଲ।
ଏ ଘଟଣା କେତେ ଦିନ ହେଲାନ?
ଆଜି 4 ଦିନ ହେଲା ଆଜ୍ଞା। ବାକି ଆମେ ପୁରା ପ୍ରୋସିଜରରେ ଯାଉଛୁ ସାର୍। ଆମେ କଲେକ୍ଟର ମ୍ୟାଡ଼ାମକୁ ବି ଭେଟ ପଡ଼ିଛୁ, ଗୋଟେ ଅଜିଟ୍ ଦେଇଛୁ, ଆଉ ADM ସାର୍ଙ୍କୁ ବି ଗୋଟେ ଲିଖିତ ଆକାରରେ ଜଣେଇଛୁ। ଆଉ ଆମର ଆଜି ବିନକା ବ୍ଲକରେ ଗ୍ରିଭେନ୍ସ ଚାଲିଛି ସାର୍।
ଆଜି SP କେ ଯେନ୍ ଆପଣ ଯେନ୍ ଯୋଗାଯୋଗ କଲେ, SP କାଣା କହିଛନ୍ ଆପଣଙ୍କୁ?
SP ସେ ମେଡ଼ିକାଲ ଟେଷ୍ଟଟା ସରିଯାଉ, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେର ଲେଖିଛନ୍ ଡକ୍ଟର। ଆମେ ସେଇଟା ସରିଲା ପରେ ସେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ କହୁଛନ୍। ଆଉ IIC ବି କହୁଛନ୍ ଯେ ଆଉ ଦିନ ଆମର ପାଖେ 10 ଦିନ ଟାଇମ୍ ଥିସି, 7 ଦିନ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ନେମୁ ବୋଲି କହୁଛନ୍।
ନାଁଟା କାଣା ଆପଣଙ୍କର? ନାଁଟା?
ଶୁକ୍ରବାର ଦିନ 9 ତାରିଖ ସେଦିନ ଗୋଟେ ଆମେ 4 ବଜକେ ଜାଣିପାରିଲୁ ଯେ ଗୋଟେ BDO sir ଡାକିଲେ, ଆମର ଗୋଟେ ମିଟିଂ ଅଛି, ଆସନ୍ତୁ କହିଲେ। ଆମେ ସମସ୍ତେ ଯେଇମାନେ ସବୁ ସାଇଡ଼୍ ମାନଙ୍କୁ ପଳେଇଥିଲୁ। ଏ ଟାଇମ୍ରେ ଖାଲି ଜଣେ ପ୍ରେଜେଣ୍ଟ ଥିଲେ ପାଖରେ, ଆମର ଭୋଜରାଜ ମେହେର ବୋଲିକିରି। ସେ ଆସିଲେ ଅଫିସକୁ, ବିଡ଼ିଓଙ୍କ ଚେମ୍ବର ଗଲା ବେଳେ। ତାପରେ ତାଙ୍କୁ ସେନେ ଏମଏଲଏଙ୍କର ପ୍ରତିନିଧି କେତେ ଜଣ ଥିଲେ, ସେମାନେ ପିଟାମରା କରି MLA ଆସିଥିଲେ।
MLA ଆସିଥିଲେ ନା? MLAର ଉପସ୍ଥିତିରେ ହେଇଥିଲା।
ଏମଏଲଏଙ୍କର ଉପସ୍ଥିତିରେ କେତେ ଜଣ ତାଙ୍କୁ, ଭୋଜରାଜ ମେହେରଙ୍କୁ ଫିଜିକାଲ ଆସଲ୍ଟ କରିଛନ୍ତି।
ଆଉ?
ତାପରେ ଆମେ ଆସିଲା ପରେ ଗଲୁ, ପୋଲିସ ଷ୍ଟେସନ ଗଲୁ।
ପୋଲିସ ଷ୍ଟେସନରେ ଆମର କଥା କେହି ନି ଶୁଣିଲେ। କଲେକ୍ଟରଙ୍କ ପାଖକୁ ବି ଗଲୁ, କେହି ନାଇଁ ଶୁଣିଲେ। ତାପରେ ଆମେ ଏଥିରେ ଆମେ ବହୁତ ସରକାରୀ କର୍ମଚାରୀ ସମସ୍ତେ ଆମେ ସୁରକ୍ଷିତ ନାଇଁ ମନବା। ଆମକୁ ଦୟାକରି ସୁରକ୍ଷିତ କରାଯାଏ, ତାହେଲେ ଯାଇକରି ଆମେ କାମ ଧାମ କରିପାରିବୁ।
ଆଜି ଯେନ୍ SP କେ ଆପଣ ଯେନ୍ ଅଭିଯୋଗ କରିଛନ୍, କାଣା କହିଲେ ଆପଣଙ୍କୁ?
SP କହିଲେ ଦେଖିବି ବୋଲିକରି କହିଲେ। ଏବେ ଯାକ ଆମେ ତାଙ୍କ ପାଖରେ ରେଜିଷ୍ଟ୍ରି ନେଇ ହେବାର, ଆମେ ସେ ବିଷୟରେ ଆମେ କିଛି ନେଇ ଜାଣୁ। ଖାଲି ଦାବିପତ୍ର ଆମେ।
ଯଦି ଆପଣଙ୍କର ଗୁହାରି ଯଦି ନାଇଁ ଶୁଣା ଗଲା ସରକାର ବୋଇଲେ କାଣା କରିବେ ଆଗକେ?
ଗୁହାରି ନି ଶୁଣିଲେ ଆମେ ନିହାତି ପେନ୍ ଡାଉନ୍ କରିବୁ। ଆଜିଠାରୁ ଆମେ ପେନ୍ ଡାଉନ୍ ଷ୍ଟାର୍ଟ କରିଛୁ।
ଦହନା